ଥର ଯଦି ଚିତ୍ର ଦେଖିବେ ତେବେ 2014ରେ 7ଟିରୁ 7ଟି ଯାକ ସଂସଦୀୟ କ୍ଷେତ୍ରରେ ବାଜିମାତ କରିଥିଲା ବିଜେପି। ବର୍ତ୍ତମାନ ସେହି ଚିତ୍ର ପୁଣି ଥରେ ରିପିଟ୍ ହେବ, କାରଣ ଉତ୍ତର ପୂର୍ବ ଦିଲ୍ଲୀରେ ହିଁ ବର୍ତ୍ତମାନ କିଛି ପରିମାଣର ଆଶା ଥିଲା ଯେ କଂଗ୍ରେସ
କାରଣ ଦୁଇ ଜଣ ଯାକ ନେତା ଆପଣ ଦେଖୁଛନ୍ତି ଦିଲ୍ଲୀର, ମୁଁ ଯେମିତି କହିଲି କି କଂଗ୍ରେସ ଯାହାଙ୍କ ଉପରେ ଭରସା କରୁଛି, ଥରେ ଶିଲା ଦୀକ୍ଷିତଙ୍କ ଉପରେ ଭରସା କଲେ, ଥରେ ମ୍ୟାକେନଙ୍କ ଉପରେ ଭରସା କରୁଛି। କିନ୍ତୁ ଏଥର ଆପଣ ଦେଖନ୍ତୁ, ପୁଣି ବି ଶେଷ ମୁହୂର୍ତ୍ତରେ ଶିଲା ଦୀକ୍ଷିତଙ୍କ ଉପରେ ଭରସା ପ୍ରକଟ କରିଥିଲା ଦଳ ଏବଂ ତାଙ୍କୁ ଦାୟିତ୍ୱ ଦେଇଥିଲା। ତେଣୁ ଆପଣ ଦେଖୁଛନ୍ତି ଶିଲା ଦୀକ୍ଷିତ ପଛରେ ଅଛନ୍ତି, ଅଜୟ ମ୍ୟାକେନ ବି ପଛରେ ଅଛନ୍ତି। ତେଣୁ ଦିଲ୍ଲୀରେ କଂଗ୍ରେସର ଲୋକପ୍ରିୟତା କହିବା ଭୁଲ ହେବ, ଗ୍ରହଣୀୟତା ବରଂ କହିଲେ ଭଲ ହେବ ଯେ କଂଗ୍ରେସର ଗ୍ରହଣୀୟତା ଏପର୍ଯ୍ୟନ୍ତ ଦିଲ୍ଲୀରେ ହେଇନାହିଁ। ଯଦି ଏଇ ଯେଉଁ ଫରକକୁ ଆପଣ ଦେଖିବେ, ଦୁଇ ଜଣ ନେତା ଏବଂ ଦିଗ୍ଗଜ ନେତା ଯିଏ କଂଗ୍ରେସର, ଶିଲା ଦୀକ୍ଷିତ କୁହନ୍ତୁ ବା ଅଜୟ ମାକେନ କୁହନ୍ତୁ।
ଓକେ, ତାପରେ ସିଧାସଳଖ ଆସିବା ଇଷ୍ଟ ଦିଲ୍ଲୀ ବା ପୂର୍ବ ଦିଲ୍ଲୀକୁ ଆସିବା। ଗୌତମ ଗମ୍ଭୀର ନୂତନ କରି ଯୋଗ ଦେଇଥିବା ପୂର୍ବତନ କ୍ରୀଡ଼ା କ୍ରିକେଟର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଯେତେବେଳେ ନିର୍ବାଚନରେ ମଇଦାନରେ ଉତାରିଲେ, ବର୍ତ୍ତମାନ 5,16,314ରେ ବର୍ତ୍ତମାନ ଗଣତି ଟ୍ରେଣ୍ଡ କରୁଛି।
କ୍ରିକେଟର ଏବଂ ଓପନିଂ ବ୍ୟାଟ୍ସମ୍ୟାନ୍ ଯିଏ ଟିମ୍ ଇଣ୍ଡିଆର ଥିଲେ।
ଅନ୍ୟପଟେ ଅରବିନ୍ଦର ସିଂ ଲଭଲି ମଧ୍ୟ ଅଛନ୍ତି କଂଗ୍ରେସର, ଯେ ତାଙ୍କଠୁ ବହୁ ପଛରେ ଅଛନ୍ତି, 2,49,475ରେ ଅଛନ୍ତି।
ତେଣୁ ଇଏ ମଧ୍ୟ ଗୋଟେ ବଡ଼ ସୂଚନା ଯେ ଗୌତମ ଗମ୍ଭୀର ମଧ୍ୟ ଡେବ୍ୟୁ କଲେ ଏବଂ ବହୁ କ୍ରିକେଟର ଆଗରୁ ରାଜନେତା ବନିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିଲେ ଗମ୍ଭୀର ତାଙ୍କର ନୂଆ ଇନିଂସ ଆରମ୍ଭ କଲେ ଏବଂ ଯଦି ବ୍ୟବଧାନ ଏଭଳି ଭାବରେ ରହେ, ଗମ୍ଭୀର ବିଜୟ ଲାଭ କରନ୍ତି, ନିଶ୍ଚିତ ଭାବରେ କ୍ରିକେଟରେ ଯେଉଁଭଳି ଭାବରେ ସେ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ଜଣେ ଭଲ ଓପନର ହିସାବରେ ଲମ୍ବା ସମୟ ପାଇଁ ମଧ୍ୟ ସେ ଭାରତ ପାଇଁ ଖେଳିଛନ୍ତି, ସେ ଦୃଷ୍ଟିରୁ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ସାହାଯ୍ୟ କରିପାରେ, ଯେଉଁଟାକି ରାଜନୀତିକୁ ଆସିବା ଏବଂ ରାଜନୀତିରେ ସ୍ଥାନ ପକ୍କା କରିବା ପାଇଁ। ଏବଂ ଆଗରୁ ଆପଣ ଦେଖିଛନ୍ତି ଦିଲ୍ଲୀରୁ କୀର୍ତ୍ତି ଆଜାଦ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନବଜୋତ ସିଂ ସିଦ୍ଧୁ ମଧ୍ୟ ରାଜନୀତିରୁ ଆସିଲେ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିରୁ କଂଗ୍ରେସ ଏବଂ କଂଗ୍ରେସରେ ମଧ୍ୟ ବର୍ତ୍ତମାନ ସେ ସକ୍ରିୟ ଭାବରେ ରାଜନୀତିରେ ରହିଛନ୍ତି।